ଥରେ ଭୂକମ୍ପର ଝଟକା। ସକାଳୁ ସକାଳୁ ପାଦତଳ ମାଟି ଫାଟିଗଲା, ଛାନିଆ ହେଲେ ଲୋକେ। ପ୍ରତିଦିନ ଭୟାନକ ଭୂକମ୍ପ ସାମ୍ନା କରୁଛି ପୃଥିବୀ। ଆଜି ପୁଣି ଥରେ ଦେଖିବାକୁ ମିଳିଛି ଭାରତରେ। ହଁ ଆଜ୍ଞା, ଯାହାର ତୀବ୍ରତା ଥିଲା 3.6। ଆଜି ସକାଳେ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 8:53ରେ ଜାମ୍ମୁ କାଶ୍ମୀରରେ କିଶ୍ତୱାଡ଼ରେ ଲୋକମାନେ ଭୂକମ୍ପର ଅନୁଭବ କରିଛନ୍ତି। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.6 ମାପ କରାଯାଇଛି। ସୂଚନା ରହିଛି କି ସୁ ସୁ ଗର୍ଜନ କରି ଫାଟୁଥିଲା ମାଟି। କେହି କିଛି ବୁଝିବା ପୂର୍ବରୁ ଆସିଲା ଭୟାନକ ଭୂକମ୍ପ। ଭୟରେ କିଏ କୁଆଡ଼େ ଧାଇଁବାକୁ ଲାଗିଲେ ସତ, କିନ୍ତୁ ଏହି ଭୂକମ୍ପ ଏତେ ଭୟାନକ ଥିଲା ଯେ ଜୀବନ ବଞ୍ଚାଇବାକୁ ଛଟପଟ ହେଉଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳ କିଶ୍ତୱାଡ଼ା ବୋଲି କୁହାଯାଉଛି। ଏହି ଭୂକମ୍ପର ଗଭୀରତା 5 କିଲୋମିଟର ବୋଲି ମାପ କରାଯାଇଛି। କେବଳ ଏତିକି ନୁହେଁ, ଚୀନର କିଜୋଙ୍ଗ ପ୍ରଦେଶରେ ମଧ୍ୟ ସକାଳ 7ଟାରେ ଭୂକମ୍ପ ଅନୁଭୂତ ହୋଇଥିଲା। ସେହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 3.7। ରିପୋର୍ଟ ଅନୁଯାୟୀ ସନ୍ଧ୍ୟା 7:12ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ଭୂକମ୍ପ ବ୍ରହ୍ମପୁତ୍ରର ଦକ୍ଷିଣ କୂଳରେ ଥିବା ପୂର୍ବ କାର୍ବି ଆଙ୍ଗଲାଙ୍ଗ ଜିଲ୍ଲାର ଭୂମିଠାରୁ 23 କିଲୋମିଟର ତଳେ ଥିଲା। ଏହି ଭୂକମ୍ପରେ ଏପର୍ଯ୍ୟନ୍ତ କୌଣସି ଆହତଙ୍କ ଖବର ମିଳିନଥିବା ବେଳେ ତେବେ ଭୂକମ୍ପରେ ଲୋକମାନେ ଭୟଭୀତ ହୋଇ ନିଜ ଘରକୁ ଦୌଡ଼ି ପଳାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।